ତମ ନାଁ?
ଅଭିରାମ ନାଥ।
ଅଭିରାମ। ଅଭିରାମ, କୋଉଠୁ ଆସିଛ?
ଗୁଣପୁର।
ସେଟା କୋଉଠି?
ଚଣ୍ଡିଖୋଲ ଭିତରକୁ।
ଆଚ୍ଛା, ଚଣ୍ଡିଖୋଲ ଭିତରେ।
ଆଜ୍ଞା।
ତାହେଲେ ତମେ ଚଣ୍ଡିଖୋଲରୁ ଆସିଛ?
ଆଜ୍ଞା।
ଆଚ୍ଛା, ଖାଇକି ଆସିଛ କି ନାଇଁ?
ନାଇଁ, ଖାଇକି ଆସିନି।
କାହିଁକି ପେଟ ଖାଲି କାହିଁ କରିକି ଆସିଛ?
ଡେରି ହେଇଗଲା, ପଳେଇ ଆସିଲି।
କାହିଁକି ଡେରି ହେଲା?
ଆମ ସେଠି ବସ୍ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ସେଥିପାଇଁ ଆସିଲା ପାଇଁ ପ୍ରୋବ୍ଲେମ୍ ହେଇଗଲା।
ଆଜ୍ଞା।
ତମେ ଖାଇନ, ତମ ଭିତରେ ତେବେ କିଛି ଏନର୍ଜି ନଥିବ।
ନାଇଁ, ଅଛି।
ଅଛି?
ଆଜ୍ଞା।
ଏଇଟା କାଲି ରାତିର ଖାଇବାର ଏନର୍ଜି ନା କ'ଣ?
ହଁ।
ହଁ, ଇଚ୍ଛା ଅଛି କ'ଣ ଲାଇଫରେ ହବା ପାଇଁ?
ଇଚ୍ଛା ଅଛି ତ ଆକ୍ଟର ହେବାକୁ।
ଆକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଜ୍ଞା।
କୋଉ ଆକ୍ଟର ସବୁଠୁ ତମର ମାନେ ବହୁତ ବଡ଼ ମାନେ ଫେଭରେଟ୍ ଆକ୍ଟର ଯିଏ କିଏ? ମାନେ ମୁଁ ବି ଜାଣିନି, ତମେ ସିରିଏଲ ହଉ କି
ଏବେ ଯିଏ ଆସୁଛି ନା ମଙ୍ଗୁଳା କନ୍ୟା, ଆମ ତା ଦେହରେ ହିରୋ ଅଛନ୍ତି ତୁଷାର ଭାଇ।
ହଁ, ସେ ତମ ଫେଭରେଟ୍।
ସିଏ ହେଉଛନ୍ତି ମୋ ଫେଭରାଇଟ୍। ଆଜ୍ଞା।
ଆଚ୍ଛା, ତ ତମେ ତାଙ୍କ ଭଳିଆ କେବେ ଇଚ୍ଛା ହୁଏ କି ମୁଁ ଏମିତି ହେୟାର ଷ୍ଟାଇଲ୍ କରିବି, ଏମିତିକା ଗୋଟେ ସାର୍ଟ ସେଇଭଳିଆ ପିନ୍ଧିବି?
ତ ଏବେ କଥା କହୁନି, 2 ବର୍ଷ ପୂର୍ବରୁ ଯେତେବେଳେ ତୋ ଅଗଣା ତୁଳସୀ ମୁଁ ଚାଲିଥିଲା, ସମସ୍ତେ କହୁଥିଲେ କି ମୋତେ ମୁଁ ତାଙ୍କରି ଭଳିଆ କୁଆଡ଼େ ଦେଖିବାକୁ।
ହଁ ହଁ, ଏଇରେ ବାବା, ମାନେ ତମେ ଯୁଆଡେ ଯାଅ ତମକୁ ସମସ୍ତେ କୁହନ୍ତି ତମେ ତୁଷାର ଭଳିଆ ଦେଖିବା ପାଇଁ।
ସେଥିପାଇଁ ହିଁ ସେ ଫେଭରାଇଟ୍।
ହଁ ହଁ,
ଟିକଟକ୍ ଚାଲିଥିଲା ଯେତେବେଳେ, ଇଭେଣ୍ଟ ଆଟେଣ୍ଡ କରୁଥିଲି, ସେତିକିବେଳେ ସମସ୍ତେ ହିଁ କହୁଥିଲେ।
ଆଚ୍ଛା, ତମେ ତାହେଲେ ସେବେଠୁ ଆକ୍ଟିଂ ସେଇଠୁ ତମର ନିଶାଟା ବେଶୀ ଆସି।
ନିଶା ଲାଗିଲା ଟିକଟକ୍ ପରଠୁ।
ଆଚ୍ଛା, ସେ ଟିକଟକ୍ ପରଠୁ ତ ନିଶାଟା ଲାଗିଛି। ଆଚ୍ଛା, ଏବେ ରିଲ୍ସ ଫିଲ୍ସ ବନଉଛ?
ଆଜ୍ଞା।
ଆକ୍ଟିଂର ସେ କ୍ରୀଡ଼ାଟା ଅଛି ଏପର୍ଯ୍ୟନ୍ତ?
ଆଜ୍ଞା।
ଆଚ୍ଛା, ବଢ଼ିଆ। ଘରେ ବାବା ମାଆଙ୍କୁ କାମରେ ସାହାଯ୍ୟ କର କି ନାହିଁ?
ବାପାଙ୍କୁ ବିଜନେସରେ ସାହାଯ୍ୟ କରେ।
ବାବାଙ୍କର କ'ଣ ବିଜନେସ୍?
ଜୁଏଲାରୀ।
ଜୁଏଲେରୀ।
ଆଜ୍ଞା।
ତ ତମେ ସେ ଜୁଏଲେରୀ ପିନ୍ଧିକି କେବେ ଝିଅମାନଙ୍କୁ ଦେଇଦେଇନ ତ?
ନାଇଁ, ସେ କାମ କରେ ନାଇଁ।
ସତ? କେବେ କହିଦେ?
କାରଣ ଜୁଏଲାରୀ ହେଉଛି ଲକ୍ଷ୍ମୀଙ୍କ ଦୋକାନ।
ଆଚ୍ଛା, ଆଉ ଯୋଉ ଝିଅମାନେ କ'ଣ ଲକ୍ଷ୍ମୀ ନୁହନ୍ତି?
ସେଥିପାଇଁ କିଛି। ହଁ।
ଆଉ ତାହେଲେ ସେ ଲକ୍ଷ୍ମୀଙ୍କୁ କେବେ ଇଚ୍ଛା ହୁଏନି ଟିକେ ଭୋଗ ଲଗେଇବା ପାଇଁ?
ନାଇଁ, ସେମିତି କେବେ ଇଚ୍ଛା ହେଇନି।
କେବେ ଇଚ୍ଛା ହେଇନି? ସତ କହୁଛ?
ଯେଉଁଟାକି ଆମ ଦୋକାନ ଆଗରେ ମୋ ନମ୍ବର ଲେଖା ହେଇଥିଲା, ଝିଅମାନେ ଫୋନ୍ କଲେ ସେ ନମ୍ବର ବି କାଟିଦେଲି।
ଏ ହେ, ତମ ନମ୍ବର ସବୁ ପାଇଗଲେ?
ନମ୍ବର ପାଇ କଲ୍ ବି କଲେ, କିନ୍ତୁ ମୁଁ ନମ୍ବରଟାକୁ କାଟିଦେଲି।
ତ ତମେ ଯେତେବେଳେ ସେମାନେ ଫୋନ୍ କରନ୍ତି ତମେ ତାଙ୍କୁ କ'ଣ କୁହ?
ମୁଁ କହିବି କଷ୍ଟମର ଅଛ, କଷ୍ଟମର ହିସାବରେ ଫୋନ୍ କର।
ତମେ ଏମିତି ମୁହଁରେ କହିଦିଅ? କାହିଁକି?
ମୋତେ ଭଲ ଲାଗେନି କଥା ହେବା ପାଇଁ।
ତାଙ୍କୁ ଆଘାତ ପହଞ୍ଚିବ ନଥିବ ଏ କଥାଟି?
ତ ମୁଁ କ'ଣ କରିପାରିବି, ମୋତେ ଭଲ ଲାଗେନି।
ତମକୁ ଭଲ ଲାଗେନି? ତମକୁ କ'ଣ ଭଲ ଲାଗେ?
ମୋତେ ମାନେ ଫ୍ରେଣ୍ଡ ସାଙ୍ଗସାଥି ବହୁତ ଭଲ ଲାଗେ।
ତା ତମେ କ'ଣ ସାରା ଜୀବନ ବାହା ହବନି?
ନାଇଁ, ମ୍ୟାରେଜ୍ କରିବି।
ମ୍ୟାରେଜ ବି ଏପଟେ ବାବା ଘରେ ଯୋଉ ଠିକ୍ କରିବ, କିନ୍ତୁ ତମେ ଠିକ୍ କରିବନି?
ଯେଉଁଠି ଘରେ ଠିକ୍ କରିବେ ସେଇଠି। ଆଜ୍ଞା। ନାଇଁ।
କାହିଁକି ତମକୁ କାହିଁ ଇଚ୍ଛା ନାହିଁ?
ଆଗରୁ ଥିଲା, ଏବେ ଆଉ ନାହିଁ।
ଏବେ କାହିଁକି ଇଚ୍ଛାଟା ମରିଗଲା ତମର?
ଯେହେତୁ ବାପା ମାର ମୁଁ ଗୋଟିଏ ପୁଅ ତିନି ଭଉଣୀରେ, ତ ସେମାନଙ୍କର ବହୁତ ଆଶା ଅଛି କି ମୋ ଭାଇ ମ୍ୟାରେଜ୍ କରିବ କି ମୋ ପୁଅ ମ୍ୟାରେଜ୍ କରିବ, ଏମିତି ସେମିତି ବହୁତ ଆଶା ଅଛି।
ଆଚ୍ଛା, ତ ତମେ ତ ଠିକ୍ କରିଦେଲେ ତ ଭଲ ହେଲା ନା, ବାପା ମା ଟେନସନ୍ ଗଲା, ସେମାନେ ଏ ବୟସରେ ଆଉ ପରିଶ୍ରମ କରିବେନି।
ନା, ହେଲେ ବି ତାଙ୍କର ଗୋଟେ ଇଚ୍ଛା ଥିବ ନା, ଆମ ଚଏସ୍ରେ ଆମ ପୁଅ ବାହା ହେବ।
ହଁ ହଁ, ତାପରେ ତମେ କହିବନି ତ ବର୍ଷ ପରେ ତମ ଚଏସ୍ରେ ଆଣିଥିଲ, ନିଅ ଏବେ ତାକୁ ସମ୍ଭାଳ, ମୁଁ ମୋର ବାହାରକୁ ଚାଲିଲି ଜୁଏଲାରୀ ବିକିବି, କହିବନି?
ସେଥିପାଇଁ। ନାଇଁ, ସେମିତି କିଛି ନାହିଁ। ନାଇଁ। ନାଇଁ।
ପକ୍କା?
ପକ୍କା।
ଯାହା ଯେମିତି ଘରେ ଦେବେ ସେଇଠି ତମେ ଖୁସି।
ଖୁସି।
ବାহ, ଏଇଭଳିଆ ପୁଅ ସଂସାର ଘରେ ବାପା ମାଙ୍କ ପାଖରେ 4-5ଟି ପିଲା ମିଳନ୍ତୁ, କେତେ ବଢ଼ିଆ ପିଲାଟେ ଦେଖ ଆମର। ତ ଆଜି ଆମେ କ'ଣ ଡାନ୍ସ ଦେଖିବା?
ଆକ୍ଟିଂ, ଡ୍ୟାନ୍ସ ଯାହା ଚଳିବ।
ଆକ୍ଟିଂ, ଡାନ୍ସ। ତ ଫାର୍ଷ୍ଟ ଆକ୍ଟିଂ ଦେଖିଦେବା, ତାପରେ ଗୋଟେ ଡାନ୍ସ ଦେଖିବା।
ଆଜ୍ଞା। ଠିକ୍ ଅଛି, ଠିକ୍ ଅଛି।
ଚଲୋ ଷ୍ଟାର୍ଟ।
ପ୍ରିୟା, ପ୍ରିୟା, ଆରେ ଟିକେ ମୋ କଥା ଶୁଣ ପ୍ରିୟା। ଆରେ ଶୁଣିଯା, କହୁଛି, କହୁଛି ବା ଶୁଣ। କ'ଣ ଜଣା ପଡ଼ୁନି ନା କ'ଣ? ସରି, ସରି ପ୍ରିୟା, ସରି। ଆରେ ତମେ କ'ଣ ମୋତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନ? କ'ଣ କହିଲ? ଶୁଭିଲାନି, ଜୋରେ କୁହ, କ'ଣ କହିଲ? ଆରେ କହୁଛି ବା, ଜୋର କୁହ। କ'ଣ କହିବି, କ'ଣ କରିବି ମୋତେ କୁହ। କହୁଛି, ମାନୁଛି ମୋର ଭୁଲ ହେଇଛି, ମାନୁଛି ମୋର ଭୁଲ ହେଇଛି, ଭୁଲ ହେଇଛି। ଆରେ ସବୁ ମଣିଷ ତ ଭୁଲ କରନ୍ତି, ମୁଁ ବି ଭୁଲ କରିଛି। କ'ଣ କରିବି, କ'ଣ କରିବି? ନିଜକୁ ଫାଶୀ ଦେଇଦେବି ନା ନିଜକୁ ସୁଟ୍ କରିଦେବି? Tell me, tell me Priya, tell me.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େ, ମୋ ହାତେ ନଦେ ମାଗୁଛୁ ତେଢ଼େ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ।
ବହୁତ ବଢ଼ିଆ, ତମେ ବହୁତ ବଢ଼ିଆ ଡାନ୍ସ କଲ, ତା ସାଙ୍ଗରେ ବହୁତ ବଢ଼ିଆ ଆକ୍ଟିଂ ବି କଲ।
Thank you, thank you.
Thank you. କ'ଣ ତମ ନାଁ?
Abhiram Nath,
Abhiram. Abhiram, କୋଉଠୁ ଆସିଛ?
Gunupur, Chandikhol ଭିତରକୁ।
ସେଟା କୋଉଠି? ଆଚ୍ଛା, ଚଣ୍ଡିଖୋଲ ଭିତରେ।
ଆଜ୍ଞା।
ତାହେଲେ ତମେ ଚଣ୍ଡିଖୋଲରୁ ଆସିଛ।
ଆଜ୍ଞା।
ଆଚ୍ଛା, ଖାଇକି ଆସିଛ କି ନାହିଁ?
ନାଇଁ, ଖାଇକି ଆସିନି,
କାହିଁକି ପେଟ ଖାଲି କାହିଁକି କରିକି ଆସିଛ?
ଡେରି ହେଇଗଲା, ପଳେଇ ଆସିଲି।
କାହିଁକି ଡେରି ହେଲା?
ଆମ ସାଥେ ବସ୍ ପ୍ରୋବ୍ଲେମ୍ ଅଛି।
ଆଚ୍ଛା, ସେଥିପାଇଁ ଆସିଲା ପାଇଁ ପ୍ରୋବ୍ଲେମ୍ ହେଇଗଲା।
ଆଜ୍ଞା।
ତମେ ଖାଇନ, ତମ ଭିତରେ ତେବେ କିଛି ଏନର୍ଜି ନଥିବ।
ନାଇଁ, ଅଛି।
ଅଛି?
ଆଜ୍ଞା।
ଏଇଟା କାଲି ରାତିର ଖାଇବାର ଏନର୍ଜି ନା କ'ଣ?
ହଁ,
ହଁ, ଇଚ୍ଛା ଅଛି କ'ଣ ଲାଇଫରେ ହବା ପାଇଁ?
ଇଚ୍ଛା ଅଛି ତ ଆକ୍ଟର ହେବାକୁ।
ଆକ୍ଟର ହେବା ପାଇଁ ଇଚ୍ଛା ଅଛି।
ଆଜ୍ଞା।
କୋଉ ଆକ୍ଟର ସବୁଠୁ ତମର ମାନେ ବହୁତ ବଡ଼ ମାନେ ଫେଭରେଟ୍ ଆକ୍ଟର ଯିଏ କିଏ? ମାନେ ମୁଁ ବି ଜାଣିନି, ତମେ ସିରିଏଲ ହଉ କି
ଏବେ ଯିଏ ଆସୁଛି ନା ମଙ୍ଗୁଳା କନ୍ୟା, ଆମ ତା ଦେହରେ ହିରୋ ଅଛନ୍ତି ତୁଷାର ଭାଇ, ସିଏ ହେଉଛନ୍ତି ମୋ ଫେଭରାଇଟ୍।
ହଁ, ସେ ତମ ଫେଭରେଟ୍।
ଆଜ୍ଞା।
ଆଚ୍ଛା, ତ ତମେ ତାଙ୍କ ଭଳିଆ କେବେ ଇଚ୍ଛା ହୁଏ କି ମୁଁ ଏମିତି ହେୟାର ଷ୍ଟାଇଲ୍ କରିବି, ଏମିତିକା ଗୋଟେ ସାର୍ଟ ସେଇଭଳିଆ ପିନ୍ଧିବି?
ତ ଏବେ କଥା କହୁନି, 2 ବର୍ଷ ପୂର୍ବରୁ ଯେତେବେଳେ ତୋ ଅଗଣା ତୁଳସୀ ମୁଁ ଚାଲିଥିଲା, ସମସ୍ତେ କହୁଥିଲେ କି ମୋତେ ମୁଁ ତାଙ୍କରି ଭଳିଆ କୁଆଡ଼େ ଦେଖିବାକୁ, ସେଥିପାଇଁ ହିଁ ସେ ଫେଭରାଇଟ୍।
ହଁ, ଏଇରେ ବାବା, ମାନେ ତମେ ଯୁଆଡ଼େ ଯାଅ ତମକୁ ସମସ୍ତେ କୁହନ୍ତି ତମେ ତୁଷାର ଭଳିଆ ଦେଖିବା ପାଇଁ। ହଁ।
ଟିକଟକ୍ ଚାଲିଥିଲା ଯେତେବେଳେ, ଇଭେଣ୍ଟ ଆଟେଣ୍ଡ କରୁଥିଲି, ସେତିକିବେଳେ ସମସ୍ତେ ହିଁ କହୁଥିଲେ।
ଆଚ୍ଛା, ତମେ ତାହେଲେ ସେବେଠୁ ଆକ୍ଟିଂ ସେଇଠୁ ତମର ନିଶାଟା ବେଶୀ ଆସେ।
ନିଶା ଲାଗିଲା ଟିକଟକ୍ ପରଠୁ।
ଆଚ୍ଛା, ସେ ଟିକଟକ୍ ପରଠୁ ତ ନିଶାଟା ଲାଗିଛି। ଆଚ୍ଛା, ଏବେ ରିଲ୍ସ ଫିଲ୍ସ ବନଉଛ?
ଆଜ୍ଞା।
ଆକ୍ଟିଂର ସେ କ୍ରୀଡ଼ାଟା ଅଛି ଏପର୍ଯ୍ୟନ୍ତ?
ଆଜ୍ଞା।
ଆଚ୍ଛା, ବଢ଼ିଆ। ଘରେ ବାବା ମାଆଙ୍କୁ କାମରେ ସାହାଯ୍ୟ କର କି ନାହିଁ?
ବାପାଙ୍କୁ ବିଜନେସରେ ସାହାଯ୍ୟ କରେ।
ବାବାଙ୍କର କ'ଣ ବିଜନେସ୍?
ଜୁଏଲାରୀ।
ଜୁଏଲେରୀ।
ଆଜ୍ଞା।
ତ ତମେ ସେ ଜୁଏଲେରୀ ପିନ୍ଧିକି କେବେ ଝିଅମାନଙ୍କୁ ଦେଇଦେଇନ ତ?
ନାଇଁ, ସେ କାମ କରେନି।
ସତ?
ନାଇଁ, କାରଣ ଜୁଏଲାରୀ ହେଉଛି ଲକ୍ଷ୍ମୀଙ୍କ ଦୋକାନ, ସେଥିପାଇଁ କିଛି।
କେବେ କହିଦେ? ଆଚ୍ଛା, ଆଉ ଯୋଉ ଝିଅମାନେ କ'ଣ ଲକ୍ଷ୍ମୀ ନୁହନ୍ତି?
ହଁ,
ଆଉ ତାହେଲେ ସେ ଲକ୍ଷ୍ମୀଙ୍କୁ କେବେ ଇଚ୍ଛା ହୁଏନି ଟିକେ ଭୋଗ ଲଗେଇବା ପାଇଁ?
ନାଇଁ, ସେମିତି କେବେ ଇଚ୍ଛା ହେଇନି।
କେବେ ଇଚ୍ଛା ହେଇନି? ସତ କହୁଛ?
ଯେଉଁଟାକି ଆମ ଦୋକାନ ଆଗରେ ମୋ ନମ୍ବର ଲେଖା ହେଇଥିଲା, ଝିଅମାନେ ଫୋନ୍ କଲେ ସେ ନମ୍ବର ବି କାଟିଦେଲି।
ଏ ହେ, ତମ ନମ୍ବର ସବୁ ପାଇଗଲେ?
ନମ୍ବର ପାଇ କଲ୍ ବି କଲେ, କିନ୍ତୁ ମୁଁ ନମ୍ବରଟାକୁ କାଟିଦେଲି।
ତ ତମେ ଯେତେବେଳେ ସେମାନେ ଫୋନ୍ କରନ୍ତି ତମେ ତାଙ୍କୁ କ'ଣ କୁହ?
ମୁଁ କହିବି କଷ୍ଟମର ଅଛ, କଷ୍ଟମର ହିସାବରେ ଫୋନ୍ କର।
ତମେ ଏମିତି ମୁହଁରେ କହିଦିଅ? କାହିଁକି?
ମୋତେ ଭଲ ଲାଗେନି କଥା ହେବାକୁ।
ତାଙ୍କୁ ଆଘାତ ପହଞ୍ଚିବ ନଥିବ ଏ କଥାଟି?
ତ ମୁଁ କ'ଣ କରିପାରିବି, ମୋତେ ଭଲ ଲାଗେନି।
ତମକୁ ଭଲ ଲାଗେନି? ତମକୁ କ'ଣ ଭଲ ଲାଗେ?
ମୋତେ ମାନେ ଫ୍ରେଣ୍ଡ ସାଙ୍ଗସାଥି ବହୁତ ଭଲ ଲାଗେ।
ତା ତମେ କ'ଣ ସାରା ଜୀବନ ବାହା ହବନି?
ନାଇଁ, ମ୍ୟାରେଜ୍ କରିବି।
ମ୍ୟାରେଜ ବି ଏପଟେ ବାବା ଘରେ ଯୋଉ ଠିକ୍ କରିବ, କିନ୍ତୁ ତମେ ଠିକ୍ କରିବନି।
ଯେଉଁଠି ଘରେ ଠିକ୍ କରିବେ ସେଇଠି। ଆଜ୍ଞା। ନାଇଁ,
କାହିଁକି? ତମକୁ କାହିଁ ଇଚ୍ଛା ନାହିଁ?
ଆଗରୁ ଥିଲା, ଏବେ ଆଉ ନାହିଁ।
ଏବେ କାହିଁକି ଇଚ୍ଛାଟା ମରିଗଲା ତମର?
ଯେହେତୁ ବାପା ମାଆର ମୁଁ ଗୋଟିଏ ପୁଅ, ତିନି ଭଉଣୀରେ, ତ ସେମାନଙ୍କର ବହୁତ ଆଶା ଅଛି କି ମୋ ଭାଇ ମ୍ୟାରେଜ୍ କରିବ କି ମୋ ପୁଅ ମ୍ୟାରେଜ୍ କରିବ, ଏମିତି ସେମିତି ବହୁତ ଆଶା ଅଛି।
ଆଚ୍ଛା, ତ ତମେ ତ ଠିକ୍ କରିଦେଲେ ତ ଭଲ ହେଲା ନା, ବାପା ମା ଟେନସନ୍ ଗଲା, ସେମାନେ ଏ ବୟସରେ ଆଉ ପରିଶ୍ରମ କରିବେନି।
ନା, ହେଲେ ବି ତାଙ୍କର ଗୋଟେ ଇଚ୍ଛା ଥିବ ନା, ଆମ ଚଏସ୍ରେ ଆମ ପୁଅ ବାହା ହେବ, ସେଥିପାଇଁ।
ହଁ, ତାପରେ ତମେ କହିବନି ତ ବର୍ଷ ପରେ ତମ ଚଏସ୍ରେ ଆଣିଥିଲ, ନିଅ ଏବେ ତାକୁ ସମ୍ଭାଳ, ମୁଁ ମୋର ବାହାରକୁ ଚାଲିଲି ଜୁଏଲାରୀ ବିକିବି, କହିବନି?
ନାଇଁ, ସେମିତି କିଛି ନାହିଁ। ନାଇଁ। ନାଇଁ, ପକ୍କା।
ପକ୍କା? ଯାହା ଯେମିତି ଘରେ ଦେବେ ସେଇଠି ତମେ ଖୁସି।
ଖୁସି।
ବାহ, ଏଇଭଳିଆ ପୁଅ ସଂସାର ଘରେ ବାପା ମାଆଙ୍କ ପାଖରେ 4-5ଟି ପିଲା ମିଳନ୍ତୁ, କେତେ ବଢ଼ିଆ ପିଲାଟେ ଦେଖ ଆମର। ତ ଆଜି ଆମେ କ'ଣ ଡାନ୍ସ ଦେଖିବା?
ଆକ୍ଟିଂ, ଡ୍ୟାନ୍ସ ଯାହା ଚଳିବ।
ଆକ୍ଟିଂ ଡାନ୍ସ। ତ ଫାର୍ଷ୍ଟ ଆକ୍ଟିଂ ଦେଖିଦେବା, ତାପରେ ଗୋଟେ ଡାନ୍ସ ଦେଖିବା।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ଚଲୋ ଷ୍ଟାର୍ଟ।
ପ୍ରିୟା, ପ୍ରିୟା, ଆରେ ଟିକେ ମୋ କଥା ଶୁଣ ପ୍ରିୟା, ଆରେ ଶୁଣିଯା କହୁଛି, କହୁଛି ବା ଶୁଣ, କ'ଣ ଜଣାପଡ଼ୁନି ନା କ'ଣ? ସରି, ସରି ପ୍ରିୟା, ସରି। ଆରେ ତମେ କ'ଣ ମୋତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନ? କ'ଣ କହିଲ? ଶୁଭିଲାନି, ଜୋରେ କୁହ, କ'ଣ କହିଲ? ଆରେ କହୁଛି ବା, ଜୋର କୁହ। କ'ଣ କହିବି, କ'ଣ କରିବି ମୋତେ କୁହ। କହୁଛି, ମାନୁଛି ମୋର ଭୁଲ ହେଇଛି, ମାନୁଛି ମୋର ଭୁଲ ହେଇଛି, ଭୁଲ ହେଇଛି। ଆରେ ସବୁ ମଣିଷ ତ ଭୁଲ କରନ୍ତି, ମୁଁ ବି ଭୁଲ କରିଛି। କ'ଣ କରିବି, କ'ଣ କରିବି? ନିଜକୁ ଫାଶୀ ଦେଇଦେବି ନା ନିଜକୁ ସୁଟ୍ କରିଦେବି? Tell me, tell me Priya, tell me.
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନଦେ ମାଗୁଛୁ ତେଢ଼େଇ, ମୋ ହାତେ
ଦେ।
ଆରେ ହଁ।
ବହୁତ ବଢ଼ିଆ।
Thank you.
ତମେ ବହୁତ ବଢ଼ିଆ ଡାନ୍ସ କଲ, ତା ସାଙ୍ଗରେ ବହୁତ ବଢ଼ିଆ ଆକ୍ଟିଂ ବି କଲ।
Thank you.
Thank you.